ଫାଇନାଲି ଆଜି ହେଉଛି ମୋ ନଣନ୍ଦଙ୍କ ନିର୍ବନ୍ଧ ସପିଂର ଲାଷ୍ଟ ଡେ। ତ ଆମ ବର୍ଷାଙ୍କର ନିର୍ବନ୍ଧ ସପିଂ ତ ଜୋରସୋରରେ 2 ଦିନ ଧରି ଚାଲିଲା। ଆଉ ହଁ, ଆଜି ମୁଁ ଭାରି ଜୋରରେ ଥକିଗଲି। ଭାବିଲି ନାଇଁ, ଆଜି ଭିଡ଼ିଓ ଫିଡ଼ିଓ କିଛି ବନେଇ ହବନି, ଡାଇରେକ୍ଟ ମୁଁ ଯେତେବେଳେ ଚା ପିଇବାକୁ ଯିବି ସେତେବେଳେ ହିଁ ଭିଡ଼ିଓଟା ଅନ୍ କରିବି। ସତ କହିବାକୁ ଗଲେ ସପିଂ ତ କାଲି ସବୁ ସରିଯାଇଥିଲା, ବଟ୍ ଆଜି କିଛି ଛୋଟ ମୋଟ ଜିନିଷ କିଣିବାର ଥିଲା। ସେସବୁ କିଣିକି ଆମେ ଆସିଥିଲୁ ଚାଇବାଲା ବାବୁକୁ ଟିକେ ଚା ପିଇବା। ଆଉ ହଁ, ମୁଁ ଏଇଠୁ ହିଁ ଆପଣମାନଙ୍କୁ ପ୍ରମିସ୍ କରିକି ଯାଉଛି, ଘରେ ଗଲେ ଆମେ କୋଉ କୋଉ ଶାଢ଼ୀ ସବୁ ନେଇଛୁ, ବର୍ଷା କଣ ନେଇଛନ୍ତି, ସେ ସବୁର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ମୁଁ ସେୟାର କରିବି। ଆପଣମାନେ ଆରାମସେ ଦେଖିବେ, ତ ସେଥିପାଇଁ ଟେନସନ ବିଲକୁଲ ବି ନିଅନ୍ତୁନି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଚାଇବାଲା ବାବୁରେ। ଆଉ ଚାଇବାଲା ବାବୁ ଆସିଛୁ ମାନେ କିସଟା ପିଇବୁ? ଚା ଅବଭିୟସଲି। ତ ସମସ୍ତେ ତାଙ୍କର ଜିଞ୍ଜର ଟି, ରେଡ୍ ଟି କିଏ କଣ ପିଇଲେ, କିନ୍ତୁ ଆଜି ମୁଁ ପିଇଛି ଇଲାଇଚି ଟି। ଆକ୍ଚୁଆଲି ଇଲାଇଚି ଟିଟା ମାନେ ଗୁଜୁରାତି ଚାହାଟା ମୋର ପସନ୍ଦ ନୁହେଁ, ମୋ ସ୍ୱାମୀଙ୍କର ଭାରି ପସନ୍ଦ। ଯେହେତୁ ସେ ଆସିନାହାନ୍ତି, ତାଙ୍କ ଏବସେନ୍ସରେ ମୁଁ ଟିକେ ଚାଟା ହେଲେ ମାରିଦେଲି। ଆଉ ତ ଆପଣମାନଙ୍କର ବର୍ଷା ଦିଦି ତ ଏଇ ଭୁବନେଶ୍ୱରର ବାସିନ୍ଦା, ସେଠିକି ବହୁତ ଥର ଆସିଛନ୍ତି, ଚା ଫା ପିଇକି ବି ଯାଇଛନ୍ତି। କିନ୍ତୁ ଆଜି ସ୍ପେଶାଲି ମା ଆଉ ଭାଉଜକୁ ନେଇକି ଆସିଥିଲେ ଏଠାକାର ଚା ଟ୍ରାଏ କରିବାକୁ। ତ ଏଇ ଚା ପିଇବା ଭିତରେ ଟିକେ ମିନି ଭୋକ ଲାଗିଯାଇଥିଲା। ମାନେ ନଣନ୍ଦ ଭାଉଜଙ୍କର ଏଇଟା ପ୍ରକୃତି ଅଛି, ଯୁଆଡେ ବି ଯାଏ ଟିକେ କିଛି ନ ଖାଇକି ଆସିଲେ ମନଟା ବୁଝେନି। ଆଉ ଭାଉଜର ମନ କଥା ବୁଝିପାରି ମାନେ ମତେ ଯାହା ଯାହା ପସନ୍ଦ ସେ ସବୁ ଅର୍ଡର କରିଥିଲେ। ଫ୍ରେଞ୍ଚ ଫ୍ରାଇଜ ଅର୍ଡର କରିଥିଲେ, ଆଉ ତାଙ୍କର ଯୋଉଟା ପସନ୍ଦ ସେଇଟା ବି ମତେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲେ। ମାନେ ଆମ ଦୁଇ ଜଣଙ୍କର ଟେଷ୍ଟ ବଡ ସମାନ, ତାକୁ ଯୋଉଟା ଭଲ ଲାଗେ ମତେ ସେଇଟା ଭଲ ଲାଗେ, ସେଇ ପାଇଁ। ଆଉ ତ ଫାଇନାଲି ଆମର ସପିଂ ସରିଗଲା। ଏଣ୍ଡ ହଁ, ଗୋଟେ କଥା କହି ରଖିବାକୁ ଚାହୁଁଛି, ଭିଡ଼ିଓ ତ ବହୁତ ପୂର୍ବରୁ ବନେଇଥିଲି, ପୋଷ୍ଟ ମୁଁ ଟିକେ ଲେଟ୍ରେ କଲି। ତ ସତ କହିବାକୁ ଗଲେ ଆଜି ହେଉଛି ବର୍ଷାଙ୍କର ଏନଗେଜମେଣ୍ଟ, ମାନେ ବୁଧବାର 29 ଅକ୍ଟୋବର। ଆଉ ହଁ, ଏ ଭିଡ଼ିଓଟା ଟିକେ ଲେଟ୍ ହେଇପାରେ, ବଟ୍ ଆପଣମାନେ ୱେଟ୍ କରିବେ ମୁଁ ଜାଣେ। ତ ନେକ୍ସଟ ଡେ ମର୍ଣ୍ଣିଂ ବର୍ଷାକୁ ଟାଟା ବାଇ ବାଇ କରି ଆମେ ବାହାରି ପଡ଼ିଲୁ ଘର ଅଭିମୁଖେ, କାହିଁକି ନା ଘରେ ଗଲେ ପୁଣି ଜଇଁ ବାବୁଙ୍କ ପାଇଁ ଗୋଲ୍ଡ କିଣା ହବ, ଆଉ ସେ ସବୁର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ଏଇଠି ମାମା କେମିତି ଶୋଇଛନ୍ତି ଦେଖନ୍ତୁ, ମୁଁ ଏଇଟା ଦେଖିକି ହସୁଛି। ଆଉ